ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ଏ କାଳଜନ ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା କିଛି ଆସି ସମସ୍ତ କିଷାନ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଯେ ବହୁତ ସାରା କିଷାନ ମାନେ ଯେଉଁ ଅଛନ୍ତି, ସେକେଣ୍ଡ ଫେଜ୍ ଟଙ୍କା ପାଇନଥିବା ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣଙ୍କ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନେ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେକେଣ୍ଡ କିସ୍ତି ଟଙ୍କା ନ ମିଳିଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ବହୁତ ସାରା ଲୋକଙ୍କୁ ମଧ୍ୟ କମ୍ପ୍ଲେନ୍ ଫର୍ମଟି ପେଣ୍ଡିଂ ହେଇକି ପଡ଼ିଛି, ସେମାନଙ୍କ ଅପ୍ରୁଭାଲ୍ ହେଉନି। ତ କାଲିକା ଭିଡ଼ିଓରେ ମୁଁ ବତେଇଥିଲି ଯେ ଆପଣଙ୍କ କମ୍ପ୍ଲେନ୍ ଫର୍ମଟି ଯେ ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ ରି ଅପଲୋଡ଼ କ'ଣ ସବୁ ଡକୁମେଣ୍ଟ ମାଗୁଛି, ରି ଅପଲୋଡ଼ରେ ଆପଣଙ୍କୁ କ'ଣ ସ୍କାନ୍ କେମିତି କ'ଣ କରିଦେବେ, ଆପଣଙ୍କୁ ସେ ଭିଡ଼ିଓରେ ମଧ୍ୟ ବତେଇଥିଲି। ତ ବହୁତ ସାରା ଭିଡ଼ିଓଙ୍କର ମଧ୍ୟ କମେଣ୍ଟ ଆସୁଛି କି ଭାଇ, ଆମର ଏଡ଼ିଟ୍ ଅପସନ୍ ଆସୁନି। ତ ଫ୍ରେଣ୍ଡସ୍, ମୁଁ କହି ରହୁଛି, ବହୁତ ସାରା କିଷାନମାନଙ୍କର ସେମାନଙ୍କର ଯଦି ଡକୁମେଣ୍ଟ ଯଦି ଠିକ୍ ଥିବ, ସେମାନଙ୍କ ଏଡ଼ିଟ୍ ଅପସନ୍ ଆସିବ ନାହିଁ। ତ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିନାହିଁ, ଆଜିକା ଭିଡ଼ିଓରେ କହିବି, ତା ସହିତ କମ୍ପ୍ଲେନ୍ ଫର୍ମଟି କେମିତି ଦେବେ ମୁଁ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ବହୁତ ସାରା ଲୋକ ମଧ୍ୟ କନଫ୍ୟୁଜ୍ ଅଛନ୍ତି, ଆଜିକା ଅପଡ଼େଟ୍ ପାଇଲା ପରେ କାଳଜନା ଟଙ୍କା କେବେ ସୁଦ୍ଧା ମିଳିବେ, ସେମାନେ ମଧ୍ୟ କନଫର୍ମ ହୋଇପାରିବେ ଯେ କାଳଜନା ଟଙ୍କା ଏବେ ସୁଦ୍ଧା ମିଳିଯିବ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଲାଇଫ୍ରେ କେବେ ନା କେବେ ଆପଣଙ୍କୁ ଚ୍ୟାନେଲ୍ କାମରେ ଆସିବ। ତ ବର୍ତ୍ତମାନ ମୁଁ କହି ରହୁଛି, ବହୁତ ସାରା ଫ୍ୟାମିଲିରେ ଯେଉଁ ଜଣେ ଦୁଇ ଜଣ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ସେମାନଙ୍କ କମ୍ପ୍ଲେନ୍ ଫର୍ମଟି ପେଣ୍ଡିଂ ହେଇକି ଅଛି। ତ ସରକାରଙ୍କ ଆଖିରେ ଆପଣମାନେ ଯୋଗ୍ୟ କିଷାନ ବୋଲି ସରକାର କେମିତି ଜାଣିବେ, ଯାହାଫଳରେ ଆପଣମାନେ କମ୍ପ୍ଲେନ୍ ଫର୍ମଟି ଭରିଥିବେ, ସେମାନେ ଯାହାକି ଏବେ ଏବେ କିଛି ଅପଡ଼େଟ୍ ଆସିଛି ସେଇମାନଙ୍କ ପାଇଁ, ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇନଥିଲେ ବା ନୂଆରେ ଆବେଦନ କରିଥିଲେ, ସେମାନଙ୍କ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇନଥିଲେ, ଥାର୍ଡ଼ କିସ୍ତି ଟଙ୍କା କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିଲା ପରେ ଆପଣମାନେ ବୁଝିପାରିବେ କ'ଣ ଅପଡ଼େଟ୍ ଆସିଛି। ତ ବର୍ତ୍ତମାନ ମୁଁ କହୁଛି, ଯଦି କମ୍ପ୍ଲେନ୍ ଫର୍ମଟି ଆପଣଙ୍କ ପେଣ୍ଡିଂ ହେଇକି ପଡ଼ିଛି, ବର୍ତ୍ତମାନ ଆପଣଙ୍କ ଟୋକନ୍ ନମ୍ବରଟି ମିଳିଥିବ, ସେ ଟୋକନ୍ ନମ୍ବରରେ ଯାଇ ଆପଣମାନେ ଟ୍ରାକ୍ your ଆପ୍ଲିକେସନରେ ଯାଇ ବର୍ତ୍ତମାନ ଆପଣଙ୍କ ସେ ଟୋକନ୍ ନମ୍ବରକୁ ରିଚେକିଂ କରନ୍ତୁ। ଯଦି ଆପଣଙ୍କ ପେଣ୍ଡିଂ ହେଇକି ଅଛି, ତ ଆପଣମାନଙ୍କର ଅପ୍ରୁଭାଲ୍ ହେବାକୁ ଟାଇମ୍ ଲାଗିବ। ଯଦି ବର୍ତ୍ତମାନ ସେ ଟୋକନ୍ ନମ୍ବରରେ ବର୍ତ୍ତମାନ ଯଦି ନୋଟିସ୍ରେ କ'ଣ ଆସୁଛି ସେଇଟା ପଢ଼ିବେ। ଯଦି ଆପଣଙ୍କ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଡକୁମେଣ୍ଟ, ତ ଆପଣ ରି ଅପଲୋଡ଼ କରନ୍ତୁ, ସେଠି ଅପସନ୍ ଆସିବ। ତ ବର୍ତ୍ତମାନ ମୁଁ କହୁଛି, ଯଦି ଆପଣଙ୍କ କମ୍ପ୍ଲେନ୍ ଫର୍ମଟି ପେଣ୍ଡିଂ ହେଇକି ଅଛି, ଏଡ଼ିଟ୍ ଅପସନ୍ ଆସୁନି, ତ ବର୍ତ୍ତମାନ ଆପଣଙ୍କ ସବୁ ଡକୁମେଣ୍ଟ କ୍ଲିୟର ହେଇକି ଅଛି, ଆପଣଙ୍କର କିଛି ବି କରିବା ଦରକାର ନାହିଁ। ବର୍ତ୍ତମାନ ଆପଣଙ୍କ ଡକୁମେଣ୍ଟ ସହି ସହି ଅଛି, ଠିକ୍ ଠାକ୍ରେ ଅଛି, ତ ଆପଣଙ୍କୁ କିଛି ବି କରିବା ଦରକାର ନାହିଁ। ଆପଣଙ୍କୁ ଯେବେ ସମସ୍ତଙ୍କର ଅପ୍ରୁଭାଲ୍ ହେବ, ଆପଣଙ୍କର ମଧ୍ୟ ଅପ୍ରୁଭାଲ୍ ହେଇଯିବ। ଯାଉ ତ ଫ୍ରେଣ୍ଡସ୍, ଆପଣ ଯଦି ଅନଲାଇନ୍ରେ ଆବେଦନ କରିଥିଲେ, ଏବେ ବି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି ସମସ୍ତଙ୍କ ପାଇଁ ଆବେଦନ କରିଥିଲେ, ନିହାତି ଭାବେ ଫଟାଫଟ କମେଣ୍ଟ ମଧ୍ୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏଇଠି କହି ରହୁଛି, ଯଦି ଅନଲାଇନ୍ରେ ଆବେଦନ କରିଥିଲେ, ବର୍ତ୍ତମାନ ଫେବୃଆରୀ ମାସରେ ବର୍ତ୍ତମାନ ସୂଚନା ଅଛି, ଫେବୃଆରୀ ମାସରେ ସେମାନଙ୍କ ଲିଷ୍ଟ ଆସିବା, ସେମାନଙ୍କୁ ଯଦି ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, କାଳଜନା ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିଥିଲା ଫେବୃଆରୀ ମାସରେ। ସେହିଭଳି ଭାବେ ଯଦି ଯୋଗ୍ୟ କିଷାନ ଭାଇ ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଫେବୃଆରୀ ମାସରେ ସିଲେକ୍ଟ ହେବେ, ସେମାନଙ୍କୁ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ତା ସହିତ ଯେଉଁମାନେ କିଛି ବି ଟଙ୍କା ପାଇନାହାନ୍ତି, ଲିଷ୍ଟ ନା ଯେ ସେମାନଙ୍କୁ ମଧ୍ୟ ମିଳିବ। ତ ଏଇ ଥିଲା କିଛି ଅପଡ଼େଟ୍, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଅପଡ଼େଟ୍। ଯାହା କିଛି ଆପଣମାନେ ଯଦି ମନେ କିଛି ବି ସବାଲ ଥାଏ, ନିହାତି ଫଟାଫଟ କମେଣ୍ଟ କରିବା ସହ ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ପ୍ରଶ୍ନ ଆଜିକା ଭିଡ଼ିଓ ପାଇছে। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ପହଞ୍ଚି ଦିଅନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଦବାନ୍ତୁ।